Hello friends, good morning. Welcome କରୁଛି ସିମଲିନ୍ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମଝିରେ ବ୍ରେକ୍ ଦେଇ ଦେଇ ଭିଡ଼ିଓ କରୁଛି। ଆଉ କ'ଣ କରିବା, ଉଠିକି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ, ଇଏ ପଳେଇଲେଣି, ଅଫିସ୍ ପଳେଇଲେଣି। ତ କାଲି ରାତିର ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ କରିଥିଲି। ତ ଆଉ ସକାଳୁ ଉଠିକି କିଛି ଇଚ୍ଛା ହେଲାନି। ମାନେ ମୁଁ ତାଙ୍କ ପାଇଁ ସଜ ରୁଟି କରିଦେଇଥିଲା, ତ ତିନିଟା ରୁଟି ତ ସେ ଖାଇଦେଇକି ପଳେଇଲେ। ଏଇନେ ମୋର କିଛି କାମ ନାହିଁ କି ରୋଷେଇର ଡ୍ୟୁଟି ମଧ୍ୟ ଜମାରୁ ନାହିଁ, କାହିଁକିନା ରୋଷେଇ ସିଏ ଆସିବେ 1:30 ପାଖାପାଖି। ତ ଏବେଠୁ ରୋଷେଇ କରି କିଛି ଫାଇଦା ନାହିଁ। ଦୁଇରେ ପାଣି ଭାତ ଅଛି, ତ ମୋତେ କେବଳ ଖାଲି ତା'ର ଭଜା ଭଜି, ପାଗ ଫାଗ, ଆଳୁ ଭର୍ତ୍ତା ଏଗୁଡ଼ା ସବୁ କ'ଣ କରିଦେବି, ନହେଲେ ଆଉ ସବୁ ଅଛି, ଭାତ ଅଛି, ନଥିଲେ ଆଉ କରିବାକୁ ପଡ଼ିଥାନ୍ତା। ତ ଖାଇବା ଭୋକ ହେଲାଣି। ବ୍ରେଡ଼୍ ଗୋଟେ, ବିସ୍କେଟ୍, ଆଉ ଏଇଟା ତ ମୋତେ ଭଲ ଲାଗେ, ଆଉ ଜଲଜିରା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଭୋକ ଲାଗିଲାଣି ଆକ୍ଚୁଆଲି। ଟାଇମ୍ ସେମିତି କିଛି ହେଇନି, 8ଟା କେତେ ହେଇଛି, 8ଟା 10-15 ହେଇଛି। ସବିକା ଜଷ୍ଟ ଗଲେ। ଆଜି ଭ୍ୟାକ୍ସିନ୍ ଦେବେ, ତ ସେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବେ। ତ ନିଅନ୍ତୁ, କିଏ ଖାଇବେ? ହଁ, ଲେମନ୍ ମାଜା ମୋର ବିସ୍କେଟ୍ରେ ବହୁତ ପସନ୍ଦ। ସମସ୍ତଙ୍କୁ ପ୍ରାୟ ବଟର୍ ବାଇଟ୍ ପସନ୍ଦ, ବଟ୍ ମୋତେ କିନ୍ତୁ ଲେମନ୍ ମାଜା ବହୁତ ଭଲ ଲାଗେ। ତ ମୋର ଖାଇସାରେ ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଇବି। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆସିଗଲି। ମାନେ ଦେଖୁଥିବେ ପୁରା ଝାଳରେ ଆଉ ଅବସ୍ଥା ନାହିଁ, ପୁରା ଝାଳ। ମାନେ ଖାଇ ପିଇ ସାରି, ଘର ପୋଛା ଲଗେଇ, ବାସନ ମାଜି, ତ ଆଜି ପୁରା ଗରମ ହେଉଛି। ଆଉ ଷ୍ଟାଣ୍ଡ ଫ୍ୟାନ୍ ତ ଲଗାଉନି, କାହିଁକିନା ସାଉଣ୍ଡ ଆସିବନି ମୋର। ତ ଲାଇଟ୍ ଠିକ୍ ସେ ପାଉନି ରୁମ୍ରେ, ତ କଳା କଳା ଠିକ୍ ମାନେ କଳା ଆସୁଛି। ପ୍ରବଳ ଗରମ। ଆଉ ସମସ୍ତଙ୍କୁ ମୁଁ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ତ ଜରୁର କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଦେଲା ମାତ୍ରେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଆଗ ପହଞ୍ଚିବ। ଆଶା କରୁଛି ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ସେଇମାନଙ୍କର ସପୋର୍ଟ ମୋ ପ୍ରତି ରହିବ। ଆଜି କ'ଣ ହେଇଛି ନା, ମୋ ଦିଦି ମୋ ପାଇଁ ଗୋଟେ ଛୋଟ ଗିଫ୍ଟ କରିଛି। ଛୋଟ ତ କହିବିନି, ବଟ୍ ଭଲ। ମାନେ ମୁଁ ୟୁଟ୍ୟୁବ୍ ଏବେ ନୂଆ ନୂଆ କରୁଛି, ତ ଆଗକୁ କେମିତି ମୋର ଗ୍ରୋଥ୍ ହେବ କ'ଣ, ତ ମୋ ଭଉଣୀ ମୋ ପାଇଁ ଗୋଟେ ଗିଫ୍ଟ ଅର୍ଡ଼ର କରିଥିଲା ଅନଲାଇନ୍ରେ। ଗୋଟେ ଛୋଟ ଟ୍ରାଇପଡ଼ଟେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସମସ୍ତେ। ମାନେ ମୁଁ ସେମିତି ଖାଲି ଫୋନ୍ରେ କରୁଥିଲି, ଏବେ ତ ନୂଆ ନୂଆ କରିଛି, ସେମିତି କିଛି ନାହିଁ। ତ ମୋ ଭଉଣୀ ଏଇଟା ମୋତେ ଗିଫ୍ଟ କରିଦେଲା, ମୋ ଆଡ୍ରେସ୍ରେ ଅର୍ଡ଼ର କରିଦେଲା। Thank you କାଣ୍ଡେଇ। ତ ସିଏ ମୋ ଭିଡ଼ିଓ ଆକ୍ଚୁଆଲି ସିଏ ହିଁ, ମାନେ ମୁଁ ଏତିକି ଯେତିକି ବି ଭିଡ଼ିଓ କରିଛି ଯାହା ବି, ତା ଲାଗି ୟୁଟ୍ୟୁବ୍ର ମାନେ ମାଇଣ୍ଡରେ ବି ମୋର ନଥିଲା ୟୁଟ୍ୟୁବ୍ କରିବାକୁ କ'ଣ। ତ ସିଏ ହିଁ ମୋତେ କହିଥିଲା ଯେ ୟୁଟ୍ୟୁବ୍ କରେ, ଏୟା ସେୟା। ତ ସିଏ ହିଁ ଗୋଟେ ଗୋଟେ ଦେଉଛି କି ମାନେ ଏଇଟା ଦେଲା।
ତ ଭଲ ଲାଗୁଛି ମୋତେ, ବହୁତ କ୍ୟୁଟ୍ ହେଇଛି, ଛୋଟିଆଟେ ଆଉ ବହୁତ କ୍ୟୁଟ୍ ହେଇଛି। ଏବେ ଆସିଲା ଏଇଟା, ସେ ଗାଁରୁ ଆମ ଏଇ ଆଡ୍ରେସ୍ରେ ଅର୍ଡ଼ର କରିଥିଲା, ଆଙ୍କ ଅଫିସ୍ ଆଡ୍ରେସ୍ରୁ। ତ ଇଏ ରିସିଭ୍ କଲେ। ଆରେ କ୍ୟୁଟି ହେଇଛି। ହୋ, କି ଗରମ ହେଉଛି! ମୋ ଆୱାଜ ଆସୁଥିବ କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ମୋ ଦେହ ଖରାପ ହେଲା ପରଠୁ ମୁଁ ପୁରା ମାନେ ମୋ କଲର୍ ଯାହା ହେଲେ ବି କମିଯାଇଛି। ମୁଁ ତ ଗୋରା ନୁହେଁ, କିନ୍ତୁ ଯାହା ହେଲେ ବି ମୁଁ କଳା ପଡ଼ିଯାଇଛି। ଆଉ ଇଏ କଳା ପଡ଼ିଯାଇଛି ୱିଥ୍ ଝଡ଼ି ବି ଯାଇଛି। କିନ୍ତୁ ମୁଁ ଯେତେବେଳେ ଏବେ ମଝିରେ ଯାଇଥିଲି, ମୁଁ ତ ଭିଡ଼ିଓ କରିପାରିଲିନି, ଚିତଉ ଅମାବାସ୍ୟା ଥିଲା, ମୁଁ ଯାଇଥିଲି ହେରି ଆମ ଶାଶୁଘର ଗାଁକୁ। ତ ସେଠି ଯେତେବେଳେ ଲୁଗା ପିନ୍ଧିଲି, ମାନେ ଭଲ ଭଲ ଦିଶୁଥିଲି। ତ ମୋତେ ଲୁଗା ହିଁ ମାନୁଛି, ଡ୍ରେସ୍ ମାନୁନି। ଡ୍ରେସ୍ ମାନିଲେ ମୋତେ ବେଶୀ ଗୋଟେ ବାଙ୍ଗରା ଟାଇପ୍ର ଦିଶୁଛି। ତ ଏମିତି କଥା। ଆଉ ଖାଲି ତ ଝାଳ। ଆକ୍ଚୁଆଲି ମାନେ ମୁଁ ମୋ ବିଷୟରେ ତ ଇଣ୍ଟ୍ରୋଡ୍ୟୁସ୍ କରିଛି, ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ତ ଏମିତି କ୍ଲିନ୍ରେ ଦେଇନି, କିନ୍ତୁ ମୋ ଭିଡ଼ିଓକୁ ଯେଉଁମାନେ ଅଛନ୍ତି ପ୍ଲିଜ୍ ଆଗକୁ ନେବେ, ସବସ୍କ୍ରାଇବ୍ କରିବେ। ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ମୁଁ ହଁ, ମୋର ଗୋଟେ ଭୁଲ ହେଲା, ମୁଁ ଡେଲି ଭ୍ଲଗ୍ ଛାଡ଼ି ପାରୁନି, ଡେଲି ଭ୍ଲଗ୍ ଦେଇପାରୁନି। ତ ସେଇଟା ହେଲା ମୋର ଭୁଲ। ମାନେ କ'ଣ କି ମୋତେ ଆକ୍ଚୁଆଲି ଭଲ ଲାଗୁନି, ମାନେ ଭଲ ଲାଗୁନି ମିନ୍ସ ସେମିତି କିଛି ମାନେ କ'ଣ ଭାବିକି ଦେବି କି କ'ଣ, ମାନେ ସେମିତି କିଛି ଦେଉନି। ଆଶା କରୁଛି ଆଜିଠୁ ଡେଲି ଭ୍ଲଗ୍ ଦେବି ସିଓର। ମୁଁ ଅବିକା ଖାଇଲି, ଖାଇବା ଭ୍ଲଗ୍ଟା କରିଥାନ୍ତି ତରତରରେ ତରତରରେ, ମାନେ ସେ ଆସେ ଅଫିସରୁ ଆସେ ତରତରରେ। ମୁଁ କହିଥିଲି ନା ଆଜି ପାଣି ଭାତ ହେଇଥିଲା, ମୁଁ ଗରମ ଭାତ ନାହିଁ, ପାଣି ଭାତ। ଆଉ ମୋତେ ଆଳୁ ଭଜା ବହୁତ ଭଲ, ତ ମୋ ପାଇଁ ମୁଁ ଆଳୁ ଭଜା କରିଥିଲି, ଆଉ ତାଙ୍କ ଆଳୁ ଭର୍ତ୍ତା ମଧ୍ୟ ହେଇଥିଲା, ଆଉ ବାଇଗଣ, ଜହ୍ନି, ସବୁ ପରିବା ଯେଉଁ ଆଳୁ ୱିଥ୍ ଭେଣ୍ଡି, ସବୁ ଛୁଇଁ, ସବୁ ପିଠଉ ଦେଇକି ଭଜା। ଯେଉଁମାନଙ୍କୁ ପିଠଉ ଦେଇକି ଭଜା ଭଲ ଲାଗେ ସେମାନେ ପ୍ଲିଜ୍ କମେଣ୍ଟ କରିବେ। ଜାଣିଥିବେ ଚାଉଳ ଚୁନାର ଦେଇକି ଯେଉଁ ପିଠଉ, ମୋତେ ଏଇଟା ବହୁତ ପସନ୍ଦ, ତ ସେଇ ପିଠଉ ଭଜା କରିଥିଲି ସବୁ। ଆଉ ଅଣ୍ଡା ଆମଲେଟ୍, ବାସ୍। ଟମାଟୋ ସେକା ମୋର ବହୁତ ପ୍ୟାରା। ତ ଟମାଟୋକୁ ସେକା ମିନ୍ସ ଆମ ପଟେ ଆମେ ନୟାଗଡ଼ ସାଇଡ଼୍ର ସମସ୍ତେ ସେକା କହୁଥିବେ, ଅଲଗା ଲୋକମାନେ ସେକା ମିନ୍ସ କ'ଣ ବୁଝୁଥିବେ। ଆକ୍ଚୁଆଲି ଟମାଟୋ ଭଜା ଆମ ପଟେ ଟମାଟୋ ସେକା କହୁ। ତ ସେଇଟା ମୋର ବହୁତ ଫେଭରେଟ୍। ତ ଏଇଆ ଖାଇଦେଲୁ, ସେମିତି କିଛି ମାନେ ସ୍ପେଶାଲ୍ ନୁହେଁ, ନର୍ମାଲ୍ ଖାଇବା ଖାଇଲୁ। ସେ ତାଙ୍କର ବସିକି ମୁଭି ଦେଖୁଛନ୍ତି। ତ ମୋର ଏଇଟା ଯେତେବେଳେ ଆସିଲା ମୁଁ ପୁରା ଖୁସି ହେଇଗଲି। ଆଉ ଇଏ ନା ମୋ ପାଇଁ ଆଜି ଅଫିସରୁ, ତାଙ୍କ ଅଫିସରୁ ଏଡ଼ିକି ଏଡ଼ିକି ପିଜୁଳି, ବହୁତ ସୁନ୍ଦର ହେଇଛି ସେ ପିଜୁଳି, ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ପିଜୁଳି ହେଇଛି, ଆଣିଦେଇଛନ୍ତି, ଦେଖାଉଛି ଆପଣଙ୍କୁ ସେ ପିଜୁଳି। ମୋତେ ନା ପିଜୁଳି ବହୁତ ଭଲ ଲାଗେ, ଖାସ୍ କରିକି ମାନେ ବେଶୀ ପାଚି ନଥିବ କି ବେଶୀ କଞ୍ଚା ନଥିବ, ମଝି ମଝି ଟିକେ କଟକଟ ହେଉଥିବ। ତ ସେ ଆଜି ମୋ ପାଇଁ ପିଜୁଳି ଆଣିଛନ୍ତି। ଅଲରେଡ଼ି ସେଥିରୁ ମୁଁ 3ଟା ଖାଇସାରିଲିଣି। ବହୁତ ଛୋଟ ଛୋଟ ପିଜୁଳି ଦେଖନ୍ତୁ। ପିଜୁଳି କି କେଉଁ ସାଇଡ଼୍ରେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ପିଜୁଳି କୁହନ୍ତି। କେଉଁମାନଙ୍କୁ ପିଜୁଳି ପସନ୍ଦ ଆଉ କମେଣ୍ଟ କରିବେ ଯେ ହଁ ମୋତେ ପସନ୍ଦ ବୋଲି। ଆଉ ଇଏ ପିଜୁଳି ଖାଇବା ପାଇଁ କୁହନ୍ତି ଯେ ପିଜୁଳି ଖାଇଲେ କୁଆଡ଼େ ଖାଇସାରିବା ପରେ ଖାଇଲେ କୁଆଡ଼େ ଆମର ଜୀର୍ଣ୍ଣ ଶକ୍ତି ଯେଉଁ ଖାଇବା ହଜମ ହୁଏ ବୋଲି। ତ ଏମିତିରେ ହଜମ ଫଜମର ସହିତ କିଛି ଲିଙ୍କ ନାହିଁ, ମୋତେ ଭଲ ଲାଗେ ଆକ୍ଚୁଆଲି ପିଜୁଳି। କାହାକୁ ଭଲ ଲାଗେ ପିଜୁଳି କମେଣ୍ଟ କରିବେ, କାହାକୁ ପିଜୁଳି ଭଲ ଲାଗେ। ଆଜି ହଁ ଗୋଟେ କଥା, ଇଏ ଆଜି କ'ଣ କରିଛନ୍ତି ନା, ମୁଁ ତାଙ୍କୁ କହିଥିଲି ଅଣ୍ଡା ଆଣିବାକୁ, ତ ଇଏ ଗୋଟେ ପୁରା 30ଟା ଅଣ୍ଡା ଆଣିଛନ୍ତି, ତାକୁ ଟ୍ରେରେ ନ ଆଣିକି ପଲିଥିନରେ ଆଣିଛନ୍ତି। ପଲିଥିନରେ ଆଣିଛନ୍ତି। ଯେଉଁ ବ୍ୟାଗ୍ରେ ସେ ଆଣୁଛନ୍ତି ଜିନିଷ, କ'ଣ ହେଇଛି ନା ତାଙ୍କ ହାତରୁ ସେ ବ୍ୟାଗ୍ ଖସି ପଡ଼ିଲା। ତ ଖସି ପଡ଼ିଲା ବେଳେ ସିଏ ଆଉ ଏତେ ଅଣ୍ଡାଟା ମାନେ ଏତେ ଇଏ ନାହିଁ, ସେ ଆସିକି କହୁଛନ୍ତି ଯେ ଗୋଟେ ବଡ଼ ବଡ଼ କାମଟେ କରିଦେଇଛି। କ'ଣ ବଡ଼ କାମ ନା, ଗୋଟେ ବଡ଼ କାମ କରିଛି, ତୁ ବ୍ୟାଗ୍ ଖୋଲିକି ଦେଖେ। ବ୍ୟାଗ୍ ଖୋଲିକି ଦେଖିଲା ଆସିକି ସେଥିରୁ ମାନେ 11ଟା 12ଟା ଅଣ୍ଡା ପୁରା ଫାଟି ଯାଇଛି, ତାର ରସ ବାହାରି ଯାଇଛି। ଆଉ କେତେଟା ଭଲ ଅଛି, ଆଉ କେତେଟା ଜଷ୍ଟ ସ୍କ୍ରାଚ୍ ହେଇଛି, ମୁଁ ସେଟାକୁ ଅଲଗା ବି ରଖିଛି। ସେଟା ଝୋଳ ତ ଆଉ କରିହେବନି, ଖାଲି ଆମଲେଟ୍। ଆଉ ହଁ, 11ଟା ଅଣ୍ଡାର ତା ରସ ଗୁଡ଼ା କାଢ଼ିକି ମୁଁ ରଖିଛି। ତାକୁ କ'ଣ କରିବି 11ଟା ଅଣ୍ଡା? ଏମିତି ସବୁ କାମ। ମୋ ପାଇଁ ଆଣିକି ତମେ ଖାଉଛ?
ସବୁ ଯାକ ଖାଇସାରିଲାଣି, ମୁଁ କିଛି ଖାଇନି।
ଏଇ ଛୁଆ, ଏଇ ଯୋଉ ଅସୁନ୍ଦରଟା ମୁଁ ଖାଇବିନି।
ଭଲ ଅଛି, ଖାଇଦେ।
ନାଇଁ, ମୋର ଗୁଲଗୁଲିଆ ଗୁଡ଼ା ଥୁଆ। ମୋ ପାଇଁ ଆଣିକି ତମେ ଖାଉଛ? ମୋ ମାଇଁ ଶାଶୁ ମାନେ ଜଷ୍ଟ ଏବେ ଆସିଥିଲେ ଯେ ଏସବୁ ଧରିକି ଆସିଛନ୍ତି, କିନ୍ତୁ ମୁଁ ମାନେ ମିସ୍ କରିଗଲି, ମାଇଁଙ୍କୁ ଆଉ ଝିଅଙ୍କୁ ଦେଖେଇଲେଣି। ତ ଶନିବାର ତାଙ୍କ ଘରକୁ ଯିବାର ଅଛି, ମୁଁ ଦେଖେଇବି। ତ ଆସିଥିଲେ ଯେ ଧରିକି ଆସିଛନ୍ତି ଗୋଟେ ଚୁଇଁ ଚୁଇଁ କୋବି, ଗୋଟେ ଦେଶୀ କୋବି ଗୁଡ଼ା, ପୁରା ଚୁଇଁ ଚୁଇଁ କୋବି, ଦେଶୀ କାଙ୍କଣ, ପୁରା ଚୁଇଁ ଚୁଇଁ କାଙ୍କଣ। ମାନେ କାହାକୁ କାଙ୍କଣ ଭଲ। ଆଉ ଏଇ ଶିମ୍ବ, ଏଇଟା ଶିମ୍ବ ନା ଏଇଟା କ'ଣ କି ବିନ୍ସ? ଏଇଟା ବିନ୍ସ, ଝୁଡ଼ଙ୍ଗ, ଲେମ୍ବୁ ଯେ। କିନ୍ତୁ ଏଇ ବିନ୍ସ ଆମ ସାଇଡ଼୍ରେ ମିଳେନି। ଆମ ସାଇଡ଼୍ରେ ଯେଉଁ ବିନ୍ସ ମିଳେ, ଯେଉଁ ଗୁଲଗୁଲିଆ ପତଲା ପତଲା, ଏଇଟା କିନ୍ତୁ ରାଇକିଆ ସାଇଡ଼୍ ପଟ ବିନ୍ସ, ମାନେ ଆମ ମାମୁଁ ଆଣନ୍ତି। ତ ମାଇଁ ଏଇ ପାଖରେ ରହୁଛନ୍ତି, ତ ଭଣଜା ବୋହୂ ପାଇଁ ଧରିକି ପଳେଇ ଆସୁଛନ୍ତି ମଝିରେ ମଝିରେ। ଆଉ ସେଥିପାଇଁ ମୁଁ ଦେଖେଇବାକୁ ଚାହିଁଲି, ତ ମୁଁ କହିଲି, କିନ୍ତୁ ମିସ୍ କରିଗଲି ମାଇଁକି ଦେଖେଇବାକୁ। ତ ମୋତେ ସବୁଠୁ ଏଇ କୋବିଟା ଭଲ ଲାଗୁଛି, ଆର ତିନିଟା କୋବି ଅପେକ୍ଷା ଏଇ କୋବିଟା ବହୁତ ସୁନ୍ଦର ହେଇଛି। ସିଏ ଆଜି ମୋ ପାଇଁ ଆଣିଛନ୍ତି। ସେ ଆକ୍ଚୁଆଲି ଅଫିସ୍ ଯିବାର ନଥିଲା, ପୁଣି ଥରେ ମାନେ ସେକେଣ୍ଡ ଡ୍ୟୁଟି ପାଇଁ ନଥିଲା, ବାଧ୍ୟ ହେଇକି ଗଲେ। ତ ସେଥିପାଇଁ ଆସିଲା ଆସିକି ଆଣିକି ଆସିଛନ୍ତି, ତାଙ୍କର ଗୋଟେ, ମୋର ଗୋଟେ। ନିଅ। ଆଉ ବାଦାମର ବିସ୍କେଟ୍, ଆଇସ୍କ୍ରିମଟା ଖାଇଦେବା। ପୁଣି ମୋତେ ଭଲ ଲାଗେ ଚକୋଲେଟ୍ ଆଇସ୍କ୍ରିମ୍, ମୋତେ ଭାରି ପସନ୍ଦ। ମୋର ଟିକେ ଚିରି ଦିଅ, ମୋତେ ଏଇଟା ଦେଇଦିଅ, ତମେ ଏଇଟା ଚିର। ନିଅ। ଆସିଗଲା। ଡଙ୍ଗ ଡଙ୍ଗ, କିଏ ଖାଇବେ?